ସୁମତି କହିଲା, ଦେଖ, ମୁଁ ଜାଣିଛି କୃଷ୍ଣ ବଡ଼ ଦୟାଳୁ, ତମେ ପହଞ୍ଚିଲେ ତମକୁ ଚିହ୍ନିବେନି। ଦେଖନ୍ତୁ, ରାଧାନାଥ ଲେଖିଛନ୍ତି, କହିଲେ ଦର୍ଶନ ବିନା କାହିଁ ଫୁଟିଛି ପ୍ରୀତି, ଦେଖୁଛ ଜଳେ ଭାନୁ ପଦ୍ମିନୀ ରତି। ଆମ ଦେବେନ୍ଦ୍ର ବାବୁ ବସିଛନ୍ତି, ଖୁଣ୍ଟିଆ ବାବୁ ବସିଛନ୍ତି। ଆଜ୍ଞା, ଆପଣଙ୍କ ମଞ୍ଚକୁ ବହୁତ ଅନୁଷ୍ଠାନ ଆସୁଛନ୍ତି, କାହିଁକି ଆସୁଛନ୍ତି କହିଲେ ଆଜ୍ଞା? ଦଦାତି ପ୍ରତିଗୁଣାତି, ଆପଣ ଯାଉଛନ୍ତି ନାଇଁ କି ଆଜ୍ଞା? ଆମେ ଜଣକ ନିକଟକୁ ଗଲେ ସିଏ ଆମ ନିକଟକୁ ଆସିବ। ଯଦି ଏ ସୂର୍ଯ୍ୟ ଉଦୟ ନ ହେବେ ପଦ୍ମ ଫୁଟିବ? ମା, ଚନ୍ଦ୍ର ଉଦୟ ନହେଲେ କଇଁ ଫୁଟିବ? ଆମେ ଜାମା ପିନ୍ଧି ଏଠି ନଠିଆ ହେଲେ ଆପଣ ଆମ ପାଲା ଦେଖିବେ? ଏକଥା କହିବାର ଉଦ୍ଦେଶ୍ୟ, ସୁମତି କହିଲା ତମେ ଯାଉନ, ଯାଅ ଦେଖ, ତମକୁ ଚିହ୍ନି ପାରିବେ। ରାତିରେ ଶୋଇଲା ବ୍ରାହ୍ମଣ ସୁଦାମା, ରାତିରେ ଶୋଇଲା, ମନ ମଧ୍ୟରେ ବିଚାର କଲା, କହିଲା ଆରେ ସୀତା କଥାରେ ରାମ ଗଲେ ସୁବର୍ଣ୍ଣ ମୃଗ ମାରିବାକୁ ଅସୁବିଧାରେ ପଡ଼ିଲେନି। କାମିନୀ ବାକ୍ୟ ପ୍ରମାଦ ସଦା, ମୋ ଭାର୍ଯ୍ୟା କହୁଛି ମୁଁ ଯିବି, ଯାଚଜ୍ଞା ମାନ ନାଶାୟ, ଯଦି ଯିବି ମୁଁ ମାଗି ପାରିବିନି। ଏଇଠି ରଖିବେ। ସୁଦାମା ରାତିରେ ଶୋଇ ଭାବୁଛି କେତେ କଥା, ପୁରାଣ ମା ଶୁଣୁଛ। ଯୋଉଦିନ ବିଭୀଷଣକୁ ଗୋଇଠା ମାଇଲା ରାବଣ, କହିଲା ଯା ରାମଙ୍କୁ ଭଜୁଛୁ। ସୁଦାମା ଏଇ କଥା ସବୁ ଭାବୁଛି, ରାମକୁ ଭଜୁଛୁ, ଯା ସେଇ ରାମଙ୍କ ପାଦରେ ଶରଣ ନବୁ। ବିଭୀଷଣ ରାତିରେ ଶୋଇ ଭାବିଲା, ଆରେ ମୁଁ ରାମଙ୍କ ପାଖକୁ ଗଲେ ରାମ ତ ମୋତେ ଚିହ୍ନି ନାହାନ୍ତି, ମାରି ଦିଅନ୍ତୁ। ସନ୍ଥ ତୁଳସୀ ରାମଚରିତ ମାନସରେ ଲେଖିଛି, କହିଲେ ଯେଇ ପଦ ପରଶି ତରି ଋଷି ନାରୀ ଦଣ୍ଡକ କାନନ ପାବନ କାରୀ। ରାମ ମାରି ଦିଅନ୍ତୁ। ଯେଇ ପାଦ ପରଶି ତରି ଋଷି ନାରୀ ଦଣ୍ଡକ କାନନ ପାବନକାରୀ, ଯୋଉ ପାଦ ଛୁଇଁ ଅହଲ୍ୟା ଉଦ୍ଧାର ହେଇଗଲା। ଦଣ୍ଡକ ବନକୁ ଯୋଉ ପାଦ ପବିତ୍ର କରିଦେଲା। ଯେଇ ପଦ ଜନକ ସୁତା ଉରଲାଏ କପଟ କୁରଙ୍ଗ ସଙ୍ଗ ଧରି ଧାଏ। ଯୋଉ ପାଦକୁ ରାମଙ୍କର ପାଦକୁ ଛାତିରେ ସୀତା ଧରନ୍ତି, ହରିଣ ପଛରେ ଯୋଉ ପାଦ ଗୋଡେଇଲା। ଜିନ ପାୟନ କେ ପାଦୁକ ନାହିଁ,
ଦୀନ ପାବତେ ପାଦୁକ ନାହିଁ,
ଜିନ ପାୟନ କେ ପାଦୁକ ନାହିଁ,
ଦୀନ ପାୟତେ ପାଦୁକ ନାହିଁ,
ଭରତ ଲହେ ଶିରୁଲାଇ,
ଭରତ ଲହେ
ଓ ଭାଗ୍ୟ ତେଇ ପଦ କମଲ,
ଓ ଭାଗ୍ୟ ପଦ କମଲ,
ଦେଖି ତୁମେ ଯାଇ ଯୋଉ ପାଦର ପାଦୁକା ନେଇ ଭରତ ନନ୍ଦୀଗ୍ରାମରେ 14 ବର୍ଷ ବସିଲା, ମୁଁ ତ ସେ ପାଦକୁ ଦର୍ଶନ କରିବି, ସେତିକି ମୋର ଲାଭ। ଆଜ୍ଞା, ଓଡ଼ିଆ ଭାଗବତରେ ଲେଖା ହେଇଛି, କହିଲେ ମାନବ ଜନ୍ମର ଏ ଲାଭ ସେ ତ ଯେବେ ଗୋବିନ୍ଦେ କରେ ଭାବ। ରାତିରେ ସୁଦାମ ଚିନ୍ତା କଲା, ମାଗି ନପାରେ ମୈତ୍ରକୁ ଦର୍ଶନ କରିବି, ମୁଁ ଦର୍ଶନ କରିବି ମୈତ୍ରକୁ। କୃଷ୍ଣଙ୍କୁ ସମସ୍ତେ ସାଧାରଣ ମଣିଷ ଭାବନ୍ତି, କିନ୍ତୁ ସିଏ କିଏ ସେ କଥା ମୁଁ ଜାଣିଛି। ରାତିରେ ସୁଦାମା ଚିନ୍ତା କରୁଛି, ମା ଏ ଗପ ତମେ ସମସ୍ତେ ଜାଣିଛ। କୃଷ୍ଣକୁ ସୁଦାମା ଚିହ୍ନିଛି ଯେମିତି ଭୀମକୁ କୁନ୍ତି ଚିହ୍ନିଛି। ମହାଭାରତରେ ଜଙ୍ଗଲରେ ବୁଲିଲା ବେଳେ ଯୋଉ ଲାକ୍ଷା ଗୃହରେ ଦୁର୍ଯ୍ୟୋଧନ ଦହନ କରିଥିଲା, ପାଣ୍ଡବମାନେ ବଣରେ ବୁଲୁଛନ୍ତି, ପାଞ୍ଚ ପାଣ୍ଡବ ସାଙ୍ଗରେ ମା କୁନ୍ତି। ବାଟରେ ଗୋଟା ନଈ ପଡ଼ିଲା, ଡଙ୍ଗାରେ ପାଞ୍ଚ ଜଣ ପାରି ହଉଛନ୍ତି। ସୁଦାମା ଭାବୁଛି ସବୁ ଏଇ କଥା। ଆଜ୍ଞା, ଗୋଟା କୁମ୍ଭୀର ବାହାରିଲା, ଏ ରାକ୍ଷସ କହିଲା ସମସ୍ତଙ୍କୁ ଖାଇଦେବି, ପାଞ୍ଚଟା ପୁଅ ବୁଢ଼ୀଟାକୁ। କୁନ୍ତି କହିଲେ ମୋ କୂଳ ରକ୍ଷା କର, ମୋ କୂଳ ରକ୍ଷା କର। ନା ମା, ଗୋଟାଏ ପୁଅ ମତେ ଦେଇଦେ। କୁନ୍ତି କହିଲେ ଆଉ କାହାକୁ ଦବା? ଯୁଧିଷ୍ଠିର ଭାବିଲେ ବୋଧେ ମୁଁ ତ କିଛି କରିପାରିବିନି, ମୋତେ ଦେଇଦେବେ। ଅର୍ଜୁନ କହିଲେ ମୁଁ ଅଧା ନାରୀ ଅଧା ପୁରୁଷ, ମୋତେ ଦେଇଦେବେ। ନକୁଳ ସହଦେବ କହିଲେ ଆମକୁ ଦେଇଦେବେ। ଭୀମ ବସି ବୁଟ ଖାଉଛି। ମୁଁ ଗୋଟେ କଥା ପ୍ରସଙ୍ଗରେ କହୁଛି। କୁନ୍ତି କହିଲେ ଏଇ ଯୁଜି ଅର୍ଜୁନ, ନକୁଳ ସହଦେବ ଆସିଲ ନା କଣ? ନା ଭୀମକୁ ଧଇଲ ମୁଣ୍ଡ ଆଡୁ ଗୋଡ଼ ଆଡୁ। ଆଜ୍ଞା, ଭୀମ କହିଲା ମା ମତେ କଣ କରିବୁ? ନା ତୁ ପାଞ୍ଚ ଜଣଙ୍କର ଖାଦ୍ୟ ଖାଇଦଉଛୁ, ପାଞ୍ଚ ଜଣଙ୍କର ଖାଦ୍ୟ ଖାଇଦଉଛୁ। ଯୁଧିଷ୍ଠିର କହିଲେ ମା ଇଏ କି କଥା? ଯୁଧିଷ୍ଠିର ଅର୍ଜୁନ ଧଇଲେ ମୁଣ୍ଡ ଆଡୁ, ନକୁଳ ସହଦେବ ଧଇଲେ ଗୋଡ଼ ଆଡୁ। ମା କୁନ୍ତି ଥିଲା ଗୋଟା ଗୋଇଠା ପକେଇଲା। ଭୀମ କହିଲା ମା ମରିଗଲି। ଯୁଧିଷ୍ଠିର କହିଲେ ଏ, କୁନ୍ତି କହିଲେ ଚାଲ। ଡଙ୍ଗା ନେଇ କୂଳରେ ପହଞ୍ଚିଲା ବେଳକୁ ପାଞ୍ଚ ଭାଇ ପହଞ୍ଚିଲେ। ଯୁଧିଷ୍ଠିର ମନ ଦୁଃଖ, ଭୀମ ଭଳିଆ ଭାଇଟା ମରିଗଲା। ମା ଭୀମ ଆଗରେ ବସିଛି ନଈ କୂଳେ। ପଚାରିଲେ ସମସ୍ତେ, କହିଲେ ଭୀମ କଣ ହେଲା? ନା ନାଇଁ ମୋ ମା, କୁମ୍ଭୀରଟା ଭାରି ହଇରାଣ କଲା, ତାକୁ ମାରି ଆସି ଏଠି ପହଞ୍ଚିଛି। ଆଉ ତେଣୁ ଭୀମ ବଳ କେତେ କୁନ୍ତି ଜାଣେ। କୁନ୍ତି ଜାଣିଛି ଭୀମକୁ କୁମ୍ଭୀର ଖାଇବନି, କୁମ୍ଭୀରକୁ ଭୀମ ମାରିବ। ମୁଁ କାହିଁ ଏ କଥା କହିଲି? କୃଷ୍ଣ କିଏ ସୁଦାମା ଜାଣିଛି। ଆଉ ଗୋଟେ ଉଦାହରଣ ଦେବି। ରାତି ପାଇଲେ ମହାଭାରତ ଯୁଦ୍ଧ ପାଲାରେ ଏଇ ହଉଛି କଥା। ଗପ ଆପଣ ମୋ ଠାରୁ ବହୁତ ଜାଣିଛନ୍ତି। ସୁଦାମା ଭାବୁଛି ଶୋଇ ଶୋଇ ମହାଭାରତର ତିନି ପ୍ରମୁଖ କାରଣ ଦେଖନ୍ତୁ ଆଜ୍ଞା। ରାତି ପାଇଲେ ମହାଭାରତ ଯୁଦ୍ଧ, ପିତାମହ ଭୀଷ୍ମ ଶୋଇଛନ୍ତି। ପିତାମହ ଭୀଷ୍ମ ଜଣକ ମନ ବୁଝିଲାନି, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର ଗଲେ, କାଲି ଯେ ଯେ ଗୋଟା ପଟରେ ଥିବେ କୌରବ ପଟରେ, ଆମେ ପାଣ୍ଡବ ହେଇଯିବୁ। ଭୀଷ୍ମଙ୍କର ପାଦ ସେବା କରୁଛନ୍ତି। ଭୀଷ୍ମଙ୍କର ନିଦ୍ରା ଭଗ୍ନ ହେଲା। ଚାହିଁଲେ ନାତି କୁଆଡ଼େ? ଯୁଧିଷ୍ଠିର ଟିକେ କାନ୍ଦି ପକେଇଲେ, ଜେଜେ କାଲିଠୁ ଆମେ ଅଲଗା ହେଇଯିବା। ନା ରେ, ରକ୍ତ ମାଂସର ଶରୀର ସିନା ଅଲଗା ହେଇପାରେ, ମୁଁ ତୁମକୁ ଆତ୍ମାରେ ଚିନ୍ତା କରୁଥିବି। ଜେଜେ 100 ଭାଇ ସିଏ, ତାଙ୍କ ପାଖରେ ଧନ ଅଛି, ଶକୁନି ଭଳିଆ କୂଟ ଚକ୍ରାନ୍ତକାରୀ ମନ୍ତ୍ରୀ ଅଛି। ପିତାମହ ଭୀଷ୍ମ ଆପଣ ଅଛନ୍ତି, ଆଚାର୍ଯ୍ୟ ଦ୍ରୋଣ, କୃପ, ଶଲ୍ୟ, କର୍ଣ୍ଣ ଭଳିଆ ବୀର, ଆମେ କଣ କରିବୁ? ସେଇଠି ଭୀଷ୍ମ କହିଥିଲେ ମହାଭାରତର ଯୋଡ଼ାଏ ଶ୍ଲୋକ ପଢିବି। ସୁଦାମା ଭାବୁଛି, ଲେଖିଲେ ଧ୍ରୁବସ୍ତେ ବିଜୟ ରାଜନ ଯସ୍ୟ ମନ୍ତ୍ରୀ ହରିନିସ୍ତବ ଅହଂ ତ୍ୱାମ ଅଭିଜାନାମି ରଣେ ଶତ୍ରୁନ ବିମୋକ୍ଷସେ। ଯୁଧିଷ୍ଠିର, ତୁମର ଜୟ ଧ୍ରୁବ ନିଶ୍ଚିତ। କାହିଁକି? ଯସ୍ୟ ମନ୍ତ୍ରୀ ହରି, ତମର ମନ୍ତ୍ରଣାଦାତା ହଉଛନ୍ତି ଭଗବାନ କୃଷ୍ଣ। ଅହଂ ତ୍ୱାମ ଅଭିଜାନାମି, କୃଷ୍ଣ କିଏ ମୁଁ ଜାଣିଛି। ଯୁଦ୍ଧରେ ସିଏ ଶତ୍ରୁମାନଙ୍କୁ ମୋକ୍ଷ ଦେବେ, ମାରିବା କଥା କହିନାହାନ୍ତି, ମୋକ୍ଷ ପ୍ରଦାନ କରିବେ। ତାହେଲେ ନା କୃଷ୍ଣ କଣ ଆମ ପାଖରେ ରହିବେ? ସୁଦାମା ଭାବୁଛି କୃଷ୍ଣ ରହିବେ ଆମ ପାଖରେ। ଯୁଧିଷ୍ଠିର କହିଲେ ନା କାହିଁ ରହିବେନି? ନା ତାକୁ କିଏ ରଖିବ? ଦିନେ ଗୋପପୁରେ ବାନ୍ଧିଲା ରାଧିକା ଗୋପାଳୁଣୀ,
ଗୋପପୁରେ ବାନ୍ଧିଲା ରାଧିକା ଗୋପାଳୁଣୀ।